ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ବିଷାକ୍ତ ହୋଇଯାଇଛି ବାୟୁ। ଦିଲ୍ଲୀରେ ପ୍ରଦୂଷଣ ସ୍ତର 467 ରହିଛି। ଲୋଧି ରୋଡରେ ପ୍ରଦୂଷଣ ସ୍ତର 406, ମଥୁରାରେ 482, ଚାନ୍ଦିନୀ ଚୌକରେ 393, ଆଇଆଇଟି ଦିଲ୍ଲୀରେ 462, ନୋଏଡାରେ 572 ଏବଂ ଗୁଡ଼ଗାଁରେ 511 ରେକର୍ଡ କରାଯାଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବାହାରକୁ ବାହାରିବା ବେଳେ ସମସ୍ତେ ମୁହଁରେ ମାସ୍କ ଲଗାଇ ବାହାରୁଛନ୍ତି। ପ୍ରଦୂଷଣକୁ କମ୍ କରିବା ପାଇଁ ରାସ୍ତାରେ ପାଣି ଛିଞ୍ଚାଯାଉଛି। ସେପଟେ ଉତ୍ତରପ୍ରଦେଶରେ ଲଗାତାର ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର ନିକଟରେ ଥିବା ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକର ଅବସ୍ଥା ବେହାଲ ହୋଇପଡ଼ିଛି। ଗାଜିଆବାଦ, ବୁଲନ୍ଦସହର, ହାପୁଡ଼, ନୋଏଡାରେ ବାୟୁ ପ୍ରଦୂଷଣ ବିପଦ ସ୍ତରକୁ ପହଞ୍ଚିଯାଇଛି। ଅବସ୍ଥା ଏଭଳି ହୋଇଛି ଯେ ଶ୍ୱାସକ୍ରିୟାରେ ବି କଷ୍ଟ ହେଉଛି। ଏସବୁ ସହରରେ ଏକ୍ୟୁଆଇ ସ୍ତର 300ରୁ ଅଧିକ ରହିଛି। ସେପଟେ ସୁପ୍ରିମକୋର୍ଟ ପ୍ରଦୂଷଣକୁ ନେଇ କଡ଼ା ତାଗିଦ କରିଛନ୍ତି। ସୁଓ ମୋଟୋ ରିଟ୍ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, କେନ୍ଦ୍ର ସରକାର ଓ ଅନ୍ୟ ଷ୍ଟେକ୍ ହୋଲ୍ଡର ପ୍ରଦୂଷଣ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ସ୍ଥାୟୀ ଉପାୟ ବାହାର କରନ୍ତୁ। ଆଧୁନିକ ଜ୍ଞାନ କୌଶଳ ଏବଂ ଅନ୍ୟ ଉପାୟ ମାଧ୍ୟମରେ ବାୟୁ ପ୍ରଦୂଷଣ ରୋକିବା ନେଇ ସୁନିଶ୍ଚିତ କରିବାକୁ ସଲିସିଟର ଜେନେରାଲ କହିଛନ୍ତି।
नोएडा में एक बार फिर पोल्यूशन खतरनाक स्तर पर पहुंच गया है। नोएडा का एयर पोल्यूशन इंडेक्स इस समय 450 के पार है। 3-4 दिन की राहत के बाद जो पोल्यूशन का स्तर है वो एक बार फिर खतरनाक हो गया है। जहां पिछले दिनों जो इंडेक्स था उसमें गिरावट देखने को मिली थी और करीब 250 से 300, 350 के आसपास रह रहा था, लेकिन आज खतरनाक स्तर पर फिर पहुंच गया है और जिसकी वजह से सुबह से लगातार जो स्मोक की चादर है वो यहाँ पे दिखाई देने को मिल रही थी और दिन होते होते भी वो कम नहीं हुई और विजिबिलिटी जो है वो पूरी तरह से अभी भी कम है। आप देख सकते हैं कि जो नोएडा का इलाका है ये हर जगह इस समय जो आपको स्मॉग दिखाई दे रहा है, ये कहीं ना कहीं इससे अस्पताल में जो सांस के मरीज हैं उनकी संख्या बढ़ चुकी है और डॉक्टरों ने फिर सलाह दी है कि इस तरह के जो एटमॉस्फेयर है उससे फिलहाल बच के रहा जाए। कैमरा पर्सन कुलदीप बसोया के साथ कुणाल जायसवाल, न्यूज़ 18 उत्तर प्रदेश, नोएडा।
ପୁଣି ଥରେ ଆଜି ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ। ଗତ 2 ଦିନ ନଭେମ୍ବର 11 ଏବଂ 12 ତାରିଖ ପାଇଁ ବନ୍ଦ ଥିଲା ଏହି ନିୟମ, ଯାହାଦ୍ୱାରା ରାସ୍ତାରେ ସବୁ ନମ୍ବର ଗାଡ଼ି ଚଳାଚଳ କରିପାରୁଥିଲା। କିନ୍ତୁ ଆଜିଠୁ ପୁଣି ଥରେ ଏହି ନିୟମକୁ ଲାଗୁ କରାଯାଇଛି। ପ୍ରଦୂଷଣ ସ୍ତର କମାଇବା ପାଇଁ ଦିଲ୍ଲୀ ସରକାର ଲାଗୁ କରିଥିଲେ ଏହି ଅଡ୍ ଇଭେନ୍ ନିୟମ, ଯାହାଫଳରେ କିଛି ମାତ୍ରାରେ ପ୍ରଦୂଷଣ ବି କମିଥିଲା। କିନ୍ତୁ ଗତ 2 ଦିନ ହେଲା ପୁଣି ଥରେ ବଢ଼ିଛି ପ୍ରଦୂଷଣ ସ୍ତର। ଏହି ନିୟମ 15 ଦିନ ପାଇଁ ପୁଣି ଥରେ ଲାଗୁ କରାଯାଇଛି।